ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏହି ଭିଡ଼ିଓ ମାଧ୍ୟମରେ କିଛି ଭଲ ଉପଦେଶ କହିବାକୁ ଚାହୁଁଛି। ଆପଣମାନେ ଜାଣି ରଖନ୍ତୁ, ସମସ୍ତ ରାଶିର ଘାତବାର, ଘାତ ନକ୍ଷତ୍ର, ଘାତ ତିଥି ଏବଂ ଘାତ ଚନ୍ଦ୍ର ବିଷୟରେ କହିବି। ତ ଏହି ଘାତବାର, ଘାତ ନକ୍ଷତ୍ର, ଘାତ ତିଥି ଏବଂ ଘାତ ଚନ୍ଦ୍ର ଥିଲେ କେଉଁ କାର୍ଯ୍ୟମାନ କରିବା ନିଷେଧ, ତାହା ଆଜି ଜାଣିବା। ଯଦି ଆପଣଙ୍କର ଯେଉଁଦିନ ଘାତବାର ଥିବ କିମ୍ବା ଘାତ ନକ୍ଷତ୍ର ଥିବ କିମ୍ବା ଘାତ ଚନ୍ଦ୍ର ଥିବ, ଏହି ଦିନ ମାନଙ୍କରେ ଆପଣମାନେ କୌଣସି ଶୁଭ କାର୍ଯ୍ୟରେ ଯିବେ ନାହିଁ, ଶୁଭ କାର୍ଯ୍ୟ କରିବେ ନାହିଁ, ମାଙ୍ଗଳିକ କାର୍ଯ୍ୟ କରିବେ ନାହିଁ, ଯାତ୍ରା ଆଦି କରିବେ ନାହିଁ, ଯାନବାହନ କ୍ରୟ କରିପାରିବେ ନାହିଁ। ଏହି ଦିନମାନଙ୍କରେ ଯଦି କରିବେ, ଆପଣଙ୍କର ଅଶୁଭ ହେବ ଏବଂ ନାନାଦି ସମସ୍ୟାରେ ଗତି କରିବେ, ଆପଣଙ୍କର କାର୍ଯ୍ୟରେ ବିଘ୍ନତା ସୃଷ୍ଟି ହେବ। ତେଣୁ ଆପଣମାନଙ୍କୁ ଆଜି ଜଣାଇ ଦିଆଯାଉଛି, ଘାତବାର, ଘାତ ନକ୍ଷତ୍ର, ଘାତ ତିଥି, ଘାତ ଚନ୍ଦ୍ର ଥିବା ଦିନମାନଙ୍କରେ କୌଣସି ମଧ୍ୟ ଶୁଭ କାର୍ଯ୍ୟ କରିବେ ନାହିଁ। ଯଦି କରିବେ, ତାହା ମନ୍ଦ ଘଟିପାରେ। ଏହା ଶାସ୍ତ୍ରୀୟ ମତ। ଶୁଭ କର୍ମ ମଧ୍ୟ କରିବେ ନାହିଁ। ବିବାହ, ବ୍ରତୋପନୟନ କିମ୍ବା ଆଉ କୌଣସି ଶୁଭ କର୍ମମାନ, ଗୃହ ପ୍ରବେଶ, ପ୍ରତିଷ୍ଠା ଆଦି କର୍ମ, ଭୂମି ପୂଜା, ନାନାଦି କର୍ମରେ ଆପଣ ଯଦି କରିବାକୁ ଚାହୁଁଥିବେ, ଏହି ଦିନମାନଙ୍କରେ କରିବେ ନାହିଁ। ଆପଣଙ୍କର ରାଶିରେ କୌଣସି ଘାତବାର, ଘାତ ନକ୍ଷତ୍ର, ଘାତ ତିଥି, ଘାତ ଚନ୍ଦ୍ର ନଥିବା ଦିନରେ ଯଦି କରିବେ, ଆପଣଙ୍କର ଶୁଭ ମଙ୍ଗଳ ହେବ, ଶୁଭ ମଧ୍ୟ ହେବ। ଚାଲନ୍ତୁ ଜାଣିବା କେଉଁ ରାଶିର କେଉଁ ଦିନ ଘାତବାର ଏବଂ ଘାତ ନକ୍ଷତ୍ର, ଘାତ ତିଥି, ଘାତ ଚନ୍ଦ୍ର, ତାହା ବିଷୟରେ ମୁଁ କହୁଛି। ମେଷ ରାଶି ଜାତ ବ୍ୟକ୍ତି ପାଇଁ ଏହା ଜଣାଇ ଦିଆଯାଉଛି। ମେଷ ରାଶିର ରବିବାର ଦିନ ଘାତବାର ଏବଂ ମଘା ନକ୍ଷତ୍ର ଘାତ ନକ୍ଷତ୍ର, ଷଷ୍ଠୀ ତିଥି ଘାତ ତିଥି, ଶ୍ରୀଚନ୍ଦ୍ର ଘାତ ଚନ୍ଦ୍ର ଅଟେ। ଏହି ଦିନରେ ଯଦି ପଡ଼ିଥାଏ, ତେବେ ଆପଣ କୌଣସି କାର୍ଯ୍ୟ କରିବେ ନାହିଁ। ଚାଲନ୍ତୁ ଜାଣିବା ବୃଷ ରାଶି ଜାତ ବ୍ୟକ୍ତି ପାଇଁ। ବୃଷ ରାଶିର ଜାତ ବ୍ୟକ୍ତି ଶନିବାର ହେଲା ତାଙ୍କର ଘାତବାର ଏବଂ ହସ୍ତା ନକ୍ଷତ୍ର ଘାତ ନକ୍ଷତ୍ର, ଚତୁର୍ଥୀ ତିଥି ଘାତ ତିଥି, ପଞ୍ଚମ ଚନ୍ଦ୍ର ଘାତ ଅଟେ। ଏହି ତିଥି ନକ୍ଷତ୍ର ଥିଲା ଦିନମାନଙ୍କରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଚାଲନ୍ତୁ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ। ମିଥୁନ ରାଶିର ସୋମବାର ଦିନ ଘାତବାର, ସ୍ୱାତି ନକ୍ଷତ୍ର ଘାତ ନକ୍ଷତ୍ର, ଅଷ୍ଟମ ତିଥି ଘାତ ତିଥି ଏବଂ ନବମ ଚନ୍ଦ୍ର ଘାତ ଅଟେ। ଏହା ମିଥୁନ ରାଶିଙ୍କର ଏହି ଦିନ ଅଶୁଭ। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ଏହି ଦିନରେ, ଏହି ତିଥି ନକ୍ଷତ୍ର ଥିବା ଦିନରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଚାଲନ୍ତୁ ଜାଣିବା କର୍କଟ ରାଶିର ଜାତ ବ୍ୟକ୍ତି ପାଇଁ। କର୍କଟ ରାଶିର ଜାତ ବ୍ୟକ୍ତି ବୁଧବାର ଦିନ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ତାଙ୍କର ଘାତବାର ବୁଧବାର, ଅନୁରାଧା ନକ୍ଷତ୍ର ଘାତ ନକ୍ଷତ୍ର ଏବଂ ଷଷ୍ଠୀ ତିଥି ଘାତ ତିଥି, ଦ୍ୱିତୀୟ ଚନ୍ଦ୍ର ଘାତ ଚନ୍ଦ୍ର ଅଟେ। ଏହି ଦିନମାନଙ୍କରେ, ଏହି ତିଥିମାନଙ୍କରେ, ଏହି ନକ୍ଷତ୍ର, ଏହି ଚନ୍ଦ୍ର ଥିବା ଦିନରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଚାଲନ୍ତୁ ଜାଣିବା ସିଂହ ରାଶି ଜାତ ବ୍ୟକ୍ତି ପାଇଁ। ସିଂହ ରାଶି ଶନିବାର ଦିନ ଘାତବାର। ସିଂହ ରାଶିର ଜାତ ବ୍ୟକ୍ତି ମୂଳା ନକ୍ଷତ୍ର ଥିବା ଦିନରେ ତାଙ୍କର ଘାତ ନକ୍ଷତ୍ର ଏବଂ ନବମୀ ତିଥି ଘାତ ତିଥି, ଷଷ୍ଠ ଚନ୍ଦ୍ର ଘାତ ଚନ୍ଦ୍ର ଅଟେ। ଏହି ଦିନମାନଙ୍କରେ କୌଣସି ଶୁଭ ମଙ୍ଗଳ କାମ କରିବେ ନାହିଁ। ଚାଲନ୍ତୁ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତି ପାଇଁ। ଶନିବାର ଦିନ କନ୍ୟା ରାଶିର ପାଇଁ ଘାତବାର, ଶ୍ରବଣା ନକ୍ଷତ୍ର ଘାତ ନକ୍ଷତ୍ର, ଅଷ୍ଟମୀ ତିଥି ଘାତ ତିଥି ଏବଂ ଦଶମ ଚନ୍ଦ୍ର କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର। ଏହି ଦିନରେ କୌଣସି ମଙ୍ଗଳ କାର୍ଯ୍ୟ କରିବେ ନାହିଁ, ଯାତ୍ରା ଆଦି ଶୁଭ କର୍ମ କରିବେ ନାହିଁ। ଚାଲନ୍ତୁ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିର ବିଷୟରେ। ତୁଳା ରାଶିର ଗୁରୁବାର ଦିନ ଘାତବାର, ଶତଭିଷା ନକ୍ଷତ୍ର ଘାତ ନକ୍ଷତ୍ର, ଦ୍ୱାଦଶୀ ତିଥି ଘାତ ତିଥି, ତୃତୀୟ ଚନ୍ଦ୍ର ଘାତ ଅଟେ। ତେଣୁ ଏହି ବାର, ତିଥି, ନକ୍ଷତ୍ର, ଚନ୍ଦ୍ର ଥିବା ଦିନମାନଙ୍କରେ ଆପଣ ଶୁଭକର୍ମ, ଯାତ୍ରା ଆଦି କୌଣସି କାର୍ଯ୍ୟ କରିବେ ନାହିଁ। ଚାଲନ୍ତୁ ଜାଣିବା ବିଛା ରାଶିର ଜାତ ବ୍ୟକ୍ତି ପାଇଁ। ବିଛା ରାଶିର ଜାତ ବ୍ୟକ୍ତି ପାଇଁ ଶୁକ୍ରବାର ଘାତବାର, ରେବତୀ ନକ୍ଷତ୍ର ଘାତ ନକ୍ଷତ୍ର, ଦଶମୀ ତିଥି ଘାତ ତିଥି, ସପ୍ତମ ଚନ୍ଦ୍ର ଘାତ ଚନ୍ଦ୍ର ଅଟେ। ଚାଲନ୍ତୁ ଜାଣିବା ଧନୁରାଶିର ଜାତ ବ୍ୟକ୍ତି। ଧନୁରାଶି ଶୁକ୍ରବାର ଦିନ ଘାତବାର, ଦ୍ୱିଜା ନକ୍ଷତ୍ର ଘାତ ନକ୍ଷତ୍ର, ଦ୍ୱିତୀୟା ତିଥି ଘାତ ତିଥି ଅଟେ ଏବଂ ଚତୁର୍ଥ ଚନ୍ଦ୍ର ଘାତ ଅଟେ। ତେଣୁ ଧନୁରାଶି ପାଇଁ ଏହି ଦିନମାନଙ୍କରେ କୌଣସି ଶୁଭ ମଙ୍ଗଳ କର୍ମ କରିବା ଅନୁଚିତ। ମକର ରାଶି ଜାତ ବ୍ୟକ୍ତି ପାଇଁ ଚାଲନ୍ତୁ ଜାଣିବା। ମକର ରାଶିର ଜାତ ବ୍ୟକ୍ତି ମଙ୍ଗଳବାର ଦିନ ତାଙ୍କର ଘାତବାର ଅଟେ, ରୋହିଣୀ ନକ୍ଷତ୍ର ଘାତ ନକ୍ଷତ୍ର ଅଟେ ଏବଂ ଦ୍ୱାଦଶୀ ତିଥି ଅଷ୍ଟମ ଚନ୍ଦ୍ର ଘାତ ଅଟେ। ଚାଲନ୍ତୁ ଜାଣିବା କୁମ୍ଭ ରାଶିର ଜାତ ବ୍ୟକ୍ତି ବିଷୟ। କୁମ୍ଭ ରାଶିର ଗୁରୁବାର ତାଙ୍କର ଘାତବାର, ଆର୍ଦ୍ରା ନକ୍ଷତ୍ର ଘାତ ନକ୍ଷତ୍ର ଏବଂ ଚତୁର୍ଥୀ ତିଥି ଘାତ ତିଥି ଅଟେ, ଏକାଦଶ ଚନ୍ଦ୍ର ଘାତ ଚନ୍ଦ୍ର ଅଟେ। ଚାଲନ୍ତୁ ଜାଣିବା ମୀନ ରାଶିର ଜାତ ବ୍ୟକ୍ତି ପାଇଁ। ମୀନ ରାଶିର ଶୁକ୍ରବାର ଦିନ ତାଙ୍କର ଘାତବାର ଅଟେ, ଅଶ୍ଳେଷା ନକ୍ଷତ୍ର ଘାତ ନକ୍ଷତ୍ର ଏବଂ ଦ୍ୱିତୀୟା ତିଥି ଘାତ ତିଥି, ଦ୍ୱାଦଶ ଚନ୍ଦ୍ର ଘାତ ଚନ୍ଦ୍ର ଅଟେ। ଏହା ମେଷାଦି ଦ୍ୱାଦଶ ରାଶି ପାଇଁ କୁହାଗଲା। ସମସ୍ତ ଏହି ରାଶିମାନେ ଯାହାର ଯାହାର ଅଛି, ସେହିମାନେ ଜାଣି ରଖନ୍ତୁ, ସେହି ଦିନ ମାନଙ୍କରେ ଆପଣମାନେ କୌଣସି ଶୁଭ କର୍ମ କରିବେ ନାହିଁ। ସେହି ତିଥି, ସେହି ଚନ୍ଦ୍ର, ସେହି ନକ୍ଷତ୍ର, ସେହି ଚନ୍ଦ୍ର ଥିବା ଦିନ ମାନଙ୍କରେ ଆପଣ ଶୁଭ କର୍ମରେ ଘରୁ ପାଦ କାଢ଼ିବେ ନାହିଁ। ଆପଣ ଏହା ମାନିଲେ ଆପଣମାନଙ୍କର ଦୈନନ୍ଦିନ ଜୀବନ ମଙ୍ଗଳ ହେବ। ଏହା ଶାସ୍ତ୍ରୀୟ ମତ ଜାଣି ରଖନ୍ତୁ ଭାଇମାନେ, ବନ୍ଧୁମାନେ, ସମସ୍ତ ଗୁରୁଜନମାନଙ୍କୁ, ସମସ୍ତଙ୍କୁ ମୁଁ ଏହି ବିଷୟ କହିଲି। ଆପଣମାନେ ଧ୍ୟାନ ଦେଇ ଏହି ତିଥି ବାର ଆଦି ସମସ୍ତେ ମାନି ଚଲିଲେ ଆପଣମାନଙ୍କର ଦୈନନ୍ଦିନ ଜୀବନ ସୁଖମୟ ହେବ। ଜୟ ଜଗନ୍ନାଥ।